ହରି ଓମ୍, ହରି ଓମ୍, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ। ଏକଂ ନିତ୍ୟଂ ବିମଳମଚଳଂ ସର୍ବାଦିସାକ୍ଷିଭୂତଂ ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ନମାମି, ସଦ୍ଗୁରୁଂ ନମାମି। ଶାସ୍ତ୍ରରେ କୁହାଯାଇଛି ଠାକୁରଙ୍କୁ ଖାଲି ଗୋଟିଏ ଜିନିଷ ମାଗିବା ଦରକାର। କଣ ନା ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗର ପ୍ରଥମ ଶ୍ଲୋକ, ଏବଂ ସତତ ଯୁକ୍ତା ଭକ୍ତସ୍ତଂ ପର୍ଯ୍ୟୁପାସତେ ଯେ ଚାପକ୍ଷରମ ବ୍ୟକ୍ତଂ ତେଷାକେ ଯୋଗବିତ୍ତମା। ବୋଲେ ଭକ୍ତ ବତ୍ସଲ ଭଗବାନ କି ଜୟ। ବୋଲେ ଏବଂ ସତତ ଯୁକ୍ତା ଯେ ଭକ୍ତସ୍ତଂ ପର୍ଯ୍ୟୁପାସତେ ଯେ ଚାପକ୍ଷରମ ବ୍ୟକ୍ତଂ ତେଷାଙ୍କେ ଯୋଗିତ୍ତମା। ତ ହେ ପ୍ରଭୁ, ଆପଣଙ୍କର ବହୁ ପ୍ରକାର ଭକ୍ତ ଏ ଜଗତରେ ନିବାସ କରିଛନ୍ତି ବା ଅଛନ୍ତି, ତା ଭିତରୁ ତନ୍ମଧ୍ୟରୁ ଆପଣଙ୍କୁ କୋଉ ପ୍ରକାର ଭକ୍ତ ଶ୍ରେଷ୍ଠ, ଆପଣ କୋଉ ପ୍ରକାର ଭକ୍ତକୁ ଭଲ ପାଆନ୍ତି, ଟିକେ କୃପା କରି ମତେ କୁହନ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ, ଶ୍ରୀ ଜଗନ୍ନାଥାୟ ତେ ନମଃ। କଦାଚିତ୍ କାଳେନ୍ଦ୍ରିତରବିଘ୍ନଃ ସଙ୍ଗୀତକରବୋ ମୃଦାଭିରିନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଚିତ୍ତପଦୋ।
ବର୍ତ୍ତମାନ କଳ୍ପତରୁ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ପ୍ରବକ୍ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଯେଉଁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦିଆଯାଇଛି, ତାଙ୍କୁ ପ୍ରତିମୂର୍ତ୍ତି ଉପଢୌକନ ଦେଇ ସମ୍ବର୍ଦ୍ଧିତ କରନ୍ତୁ।